ଆଜିର କବିତା ପିଲାଙ୍କ ପାଇଁ, ନଦୀ ଓ ସାଗର। ନଦୀ ଯାଉଥିଲା ବହି ବହି, କୁଳୁ କୁଳୁ ଗୀତ ଗାଇ ଗାଇ, ଅଙ୍କେଇ ବଙ୍କେଇ ଯାଉ ଯାଉ ଦିନେ ସାଗର ପାଦକୁ ଦେଲା ଛୁଇଁ। କଥା ଟେକି ତାକୁ ଦେଲା ଚାହିଁ, ଏତେ ବଡ଼ ଆଖି ପାଉନାହିଁ। ଡରିଥିଲା ସିନା ଖୁସି ହୋଇ ପୁଣି ତା କୋଳକୁ ଗଲା ଡେଇଁ ଡେଇଁ। ସାଗର ନଦୀକୁ କୋଳେ ଧରି ବୁଲେଇଲା ତାର ଘର ବାରି, ଦେଖେଇଲା ତାକୁ କେତେ ନୂଆ ଚିଜ, ସବୁ ଦେଖି ନଦୀ ଗଲା ଡରି। ଆଖି ତାର ବୁଜି ହେଇଗଲା, କହିଲା ଜୀବନ ଧନ୍ୟ ହେଲା। ତୁମେ ହିଁ ସାଗର ସବୁଠାରୁ ବଡ଼, ଏତେ ଧନୀ ତୁମେ କିଏ କଲା? ଫେରିଲେ ଡାକିବି ଜଳସଭା, ସବୁ ନଦୀ ଆସି ହେବେ ଉଭା। ପୋଖରୀ ଆସିବ, କୂଅ ସାଥେ ଥିବ, ଝରଣାକୁ ନିମନ୍ତ୍ରଣ ଦେବା। କହିବି ବୁଝେଇ ତୁମ ଗୁଣ, ସାଗରକୁ ରାଜା ବୋଲି ଜାଣ। ଯେତେ ଜଳ ଆମେ ପାଉଛୁ ସେସବୁ ସାଗର ରଜାଙ୍କ ମହାଦାନ। ଛାଡ଼ନ୍ତି ସେ ଯେଉଁ ଜଳ କଣା, ଲୁଣିଆ ପାଣିରୁ ହୁଏ ଛଣା। ବରଷା ଢାଳୁଛି ମିଠା ପାଣି ଯେତେ, ସେସବୁ ପାଣି ଅମୃତ ଭାବେ ଗଣା। ବରଷା ଢାଳୁଛି ମିଠା ପାଣି ଯେତେ, ସେ ପାଣି ଅମୃତ ଭାବେ ଗଣା। ସାଗର ଆମର ପିତା ମାତା, ତାଙ୍କ ପାଇଁ ନାହିଁ ଆମ ଚିନ୍ତା। ସୀମା ଲଙ୍ଘେ ନାହିଁ ମନ ଗର୍ବେ ନାହିଁ, ସୀମା ଲଙ୍ଘେ ନାହିଁ ମନେ ଗର୍ବ ନାହିଁ, ଜୀବ ଜଗତର ଅନ୍ନଦାତା। ନଦୀ କଥା ସବୁ ଶୁଣି ସାରି ସାଗର ମନରେ ଖୁସି ଭରି କହିଲା ନାଇଁରେ, କହିଲା ନାଇଁରେ, ସେମାନେ ହିଁ ବଡ଼, ସେମାନେ ହିଁ ବଡ଼, ହେଇପାରିବିନି ତାଙ୍କ ପରି। ନଦୀ ନାଳ ହ୍ରଦ ମୋର ପ୍ରିୟ, ତାଙ୍କ ପାଇଁ ମୋର ପରିଚୟ। ତାଙ୍କ ଧନ ଦାନ ଦୟା ବିନା ମୁଇଁ ହୋଇଯିବି ପୁରା ଅସହାୟ। ଝରଣା ହେଉ କି ନଦୀ ଖେଳ, ଝରଣା ହେଉ କି ନଦୀ ନାଳ, ପୋଖରୀ ହ୍ରଦରୁ ଆସେ ଜଳ। ସେହି ଜଳ ପାଇ ହୋଇଛି ମୁଁ ବଡ଼, ସେମାନେ ବଢ଼ାନ୍ତି ମୋର ବଳ। ତାଙ୍କ ପାଦେ କରେ ନମସ୍କାର, ସିଏ ପିତା ମାତା ଗୁରୁ ମୋର। ତାଙ୍କ ପାଦେ କରେ।